ଦୁର୍ଗା ଫିଲ୍ମ ବହୁତ ହି ବଢ଼ିଆ ହେଇଛି, ମାନେ ନାରୀମାନଙ୍କ ପାଇଁ ହେଇଛି ନା, ସେଥିପାଇଁ ରିଲେଟ୍ କରିପାରୁଛୁ ଆମେମାନେ ସମସ୍ତେ। ହଁ, ଏବେ ଯାଏଁ ତ ସରିନି, ଏବେ ଯାଏଁ ଇଣ୍ଟରଭେଲରେ ଅଛି, ଆଗକୁ ଜଣାପଡ଼ିବ ସସ୍ପେନ୍ସ କ'ଣ ଅଛି। ଆଜ୍ଞା, ବହୁତ ହି ବଢ଼ିଆ ହେଇଛି ଦେଖିବା, ମାନେ ଓଡ଼ିଆରେ ନୂଆ ଫିଲ୍ମ ହେଇଛି କହିଲେ ଚଳେ, ନାରୀମାନଙ୍କ ପାଇଁ ଦେଖିବା ଦରକାର ସମସ୍ତେ। ମୁଁ ତ ଏବେ ଯାଏଁ ଅଧା ଦେଖିଛି, ଆଗକୁ ଦେଖିଲେ ଜଣାପଡ଼ିବ। ସମସ୍ତଙ୍କୁ, ନାରୀମାନଙ୍କୁ ନିଜକୁ ଏମ୍ପାୱାର ହେବା ଦରକାର।
ପ୍ରଥମ କଥା ହେଉଛି ଯେ ଆମେମାନେ ସାଧାରଣତଃ ଯେତେବେଳେ ଫିଲ୍ମ ପ୍ରିମିୟର କରୁ, ସେତେବେଳେ କଟକ କିମ୍ବା ଭୁବନେଶ୍ୱର କରୁ ଏବଂ ପ୍ରଥମ ଥର ପାଇଁ ବୋଧେ ପୁରୀ ସହରରେ ପ୍ରିମିୟର ହେଉଛି। ଏବଂ ଏହା ଗର୍ବ ଏବଂ ଗୌରବର କଥା ଏଇଥିପାଇଁ ମୁଁ କହିବି, କାରଣ ପ୍ରଥମେ ଓଡ଼ିଆ ସିନେମା ଯେତେବେଳେ ଆରମ୍ଭ ହେଲା ସୀତା ବିବାହ, ତାହା ପୁରୀରେ ରିଲିଜ୍ ହେଇଥିଲା ଏବଂ ପୁରୀର ପ୍ରଡ୍ୟୁସର ଏବଂ ପ୍ରଥମ ଓଡ଼ିଆ ସିନେମା ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତାଙ୍କର ଘର ବି ଏଇଠି। ତେଣୁ ପୁରୀ ସହିତ ସିନେମା ଆବହମାନ କାଳରୁ ସଂଯୁକ୍ତ ହେଇକରି ଅଛି। ତେଣୁ ଏଇଟା ଗୋଟେ ନୂଆ କଥା ନୁହେଁ। ତେଣୁ ଆମେ ପ୍ରଯୋଜକ ଚାହିଁଲେ ଯେ ନାଇଁ, ଆମେ ପୁରୀ ସହରରୁ ଆଗେ ଆରମ୍ଭ କରିବା ଏବଂ ଏମିତି ତ ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ଧାମ, ୟାଠାରୁ ବଡ଼ କ୍ଷେତ୍ର କେଉଁଠି ନାହିଁ। ତେଣୁ ଗୋଟେ ମଙ୍ଗଳ କାର୍ଯ୍ୟ ଯେତେବେଳେ ଆମେ କରିବୁ, ତେଣୁ ଏଇଠୁ ଆରମ୍ଭ କରିବୁ ଶୁଭ କାମ ଏବଂ ତାପରେ ଆମେ ଅଲ୍ ଓଡ଼ିଶା ରିଲିଜ୍ କରିବୁ। ତେଣୁ ସେଥିପାଇଁ ଆଜି ପୁରୀ ସହରରେ ଆମେ ପ୍ରଥମ ଦିନ, ଏଠି 7-8 ଦିନ ଧରିକି ଫିଲ୍ମ ପ୍ରଦର୍ଶନ ହେବ। ଏବଂ ଆଜି ବି ମୁଁ ଦେଖୁଥିଲି ଲୋକମାନଙ୍କ ଆଗ୍ରହ ବହୁତ ଅଛି, ଲୋକମାନେ ଆସିଛନ୍ତି ଦେଖିବାକୁ ସିନେମା। ଏବଂ କାଲିଠାରୁ ତିନି ତିନିଟି ଶୋ ପଡ଼ିବ ଏଇଠି ପୁରୀ ପୌର ସଦନରେ। ପୁରୀରେ ସିନେମା ହଲ୍ ନାହିଁ, ତଥାପି କିନ୍ତୁ ପୌର ସଦନକୁ ଲୋକମାନେ ଆସିଛନ୍ତି, ହେଉଛି ବିରାଟ ବଡ଼ କଥା। ମୁଁ ତ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି ଯେ ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରଯୋଜକ ସାହସ କରିକି ପୁରୀ ପୌର ସଦନରେ କରିଛନ୍ତି ସିନେମା ଆଜି ରିଲିଜ୍ ଏବଂ ତାଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଛି। କିନ୍ତୁ ପୁରୀ ସହରର ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଓଡ଼ିଆ ସିନେମା ପ୍ରତି ଏବଂ ଦୁର୍ଗା ସିନେମା ପ୍ରତି ସ୍ପେସିଆଲି ଲୋକମାନେ ଆସିଛନ୍ତି। ଏବଂ ମୁଁ ଆଶା କରିବି ଯେ ବାକି ଯେଉଁ ରହିଲା ଆଉ 7-8 ଦିନ, ନିଶ୍ଚିତ ଭାବରେ ଲୋକ ବହୁତ ଆସିବେ ଦେଖିବାକୁ।
ନମସ୍କାର ସମସ୍ତଙ୍କୁ, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେତେବେଳେ ଏଇ ଷ୍ଟୋରିଟା ମୁଁ ଶୁଣିଥିଲି, ମୋତେ ମାନେ ଆମ ଡିରେକ୍ଟର ତାପସ ଭାଇ କହିଥିଲେ କି ଏଇଟା ପୁରୀର ଷ୍ଟୋରି, ଅରିଜିନାଲ୍ ଷ୍ଟୋରି ଆଣ୍ଡ ପୁରୀରେ ଆମେ ପ୍ରିମିୟରଟା ଏଇଥିପାଇଁକା କଲୁ କାହିଁକି ପୁରୀରେ ବହୁତ ଲୋକମାନଙ୍କର କମ୍ପ୍ଲେନ୍ ଥାଏ କି ସିନେମା ହଲ୍ ନାହିଁ, ଆମେ ଦେଖିପାରୁନୁ ମୁଭି। ଆଉ ମୁଁ ପୁରୀର ଝିଅ, ମୋ ପାପାଙ୍କ ଘର ପୁରୀ, ମୋ ମାମାଙ୍କ ଘର ପୁରୀ। ସୋ ମୋ ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସବୁବେଳେ ଘର ଲୋକଙ୍କୁ କୁହନ୍ତି କି ଆମେ ମୁଭି ଦେଖିପାରୁନୁ, ସିନେମା ହଲ୍ ନାହିଁ। ସୋ ବହୁତ ଖୁସି ଲାଗୁଛି ଯେ ଆଜି ଦଶହରାର ସପ୍ତମୀ ଦିନରେ ଆମେ ଆଜି ରିଲିଜ୍ କରିଛୁ, ପ୍ରିମିୟର କରିଛୁ ପୁରୀରେ। ଆଣ୍ଡ ତାପରେ ପୁରା ଆଗ ପୁରୀରେ ଆମେ ପ୍ରିମିୟର କଲା ପରେ 18 ତାରିଖରୁ ପୁରା ଓଡ଼ିଶାରେ ସମସ୍ତେ ଦେଖିପାରିବେ। ଆଉ ଯଦି ଆପଣ ମୁଭି ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଦୁର୍ଗା, ଘରେ ଘରେ ଦୁର୍ଗା, ସବୁ ଲେଡ଼ିଜ୍ମାନଙ୍କ ଷ୍ଟୋରି, ଲେଡ଼ିଜ୍ମାନଙ୍କ ଉପରେ ଅତ୍ୟାଚାର ହେଉଥିବାର ଷ୍ଟୋରି ଆଣ୍ଡ ଲେଡ଼ିଜ୍ ମାନେ ମୁହଁ ନ ଫିଟେଇବାର ଷ୍ଟୋରି। ବହୁତ ବେଳେ ସମସ୍ତେ ଭାବନ୍ତି କି ସ୍ପେଶାଲି ଘରରେ ମା' ମାନେ, ଘରର ଭାଉଜ, ଭଉଣୀ ଯେଉଁମାନେ ବି, କି ଆମେ ଯଦି କିଛି କହିଦେବୁ ଆମ ହଜବେଣ୍ଡଙ୍କର କ'ଣ ହେବ, ଆମ ବାପାଙ୍କର କ'ଣ ହେବ, ମନରେ ଗୋଟେ ଡର ଥାଏ କି ଆମ ଉପରେ ଯେଉଁ ଅତ୍ୟାଚାରଟା ହେଉଛି ସେଇଟା କେମିତି କହିବୁ। ତ ଏଇଟା ସେଇ ସବୁ ଲେଡ଼ିଜ୍ମାନଙ୍କର କାହାଣୀ, ଗୋଟେ ଅରିଜିନାଲ୍ ଷ୍ଟୋରି। ବହୁତ ଲୋକଙ୍କର ଏଇଟା ବି କମ୍ପ୍ଲେନ୍ ଥାଏ କି କପି ସିନେମା। ଆଜ୍ଞା, ଏଇଟା କପି ସିନେମା ବିଲକୁଲ ବି ନୁହଁ। ଆସନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଏଇ ଦୁର୍ଗା ମୁଭିକୁ ଏନ୍ଜୟ କରନ୍ତୁ। ଏତିକି ଆମ ଟିମ୍ ଆସୁରାନ୍ସ ଆପଣଙ୍କୁ ଦେଇପାରିବ, ଆପଣଙ୍କୁ 2 ଘଣ୍ଟା 10 ମିନିଟ୍, 2 ଘଣ୍ଟା 15 ମିନିଟ୍ ପୁରା ବାନ୍ଧିକି ରଖିବ ଏଇ ସିନେମା।